ଇଷ୍ଟାଗ୍ରାମ ପ୍ରେମର କରୁଣ ପରିଣତି। ନ୍ୟାୟ ପାଇଁ ଧାରଣାରେ ବସିଥିବା ପ୍ରେମିକାକୁ 3 ବର୍ଷର ଝିଅ ଆଗରେ ହତ୍ୟା। ମୋବାଇଲର ପ୍ରେମ ଏତେ ଦାରୁଣ ଓ ଅକଥନୀୟ ହୋଇପାରେ, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ହିଞ୍ଜିଳି ଥାନା ଖରିଡ଼ା ଗ୍ରାମରେ। ଜଣେ ଅନ୍ୟ ଜଣଙ୍କଠାରୁ ଅପରିଚିତ ଥିବା ଯୁବକ ଓ ଯୁବତୀ ଇନଷ୍ଟାଗ୍ରାମରୁ ପ୍ରେମ ଆରମ୍ଭ କରି ଘର ଛାଡ଼ିଥିଲେ ଯୁବତୀ। କଥା ଦେଇ କଥା ରଖିଥିବା ପ୍ରେମିକ ଶେଷରେ ରେଳ ଷ୍ଟେସନରେ ପ୍ରେମିକା ଏକାକୀ ଛାଡ଼ି ଫେରାର ହେବା ପରେ ସିନ୍ଦୁରର ଅଧିକାରୀ। କଥା ଦେଇ କଥା ରଖିଥିବା ପ୍ରେମିକ ଶେଷରେ ରେଳ ଷ୍ଟେସନରେ ପ୍ରେମିକାକୁ ଏକାକୀ ଛାଡ଼ି ଫେରାର ହେବା ପରେ ସିନ୍ଦୁରର ଅଧିକାରୀର ପାଇଁ ପ୍ରେମିକ ଘର ଆଗରେ ବସିଥିବା ପ୍ରେମିକାକୁ ହତ୍ୟା। ଗତ 3 ବର୍ଷ ତଳେ ଛାତ୍ରପୁର ଅଞ୍ଚଳର ଅଗସ୍ତି ନୂଆ ଗାଁର ଯୁବତୀ 21 ବର୍ଷୀୟା ପୂଜା ସ୍ୱାଇଁ ହିଞ୍ଜିଳି ଖରିଡ଼ା ଗ୍ରାମର 23 ବର୍ଷୀୟ ଚିଣ୍ଟୁ ଗୌଡ଼ ସହ ଇଷ୍ଟାଗ୍ରାମ ପ୍ରେମର କରି ପରିଚିତ ହେବା ପରେ ଉଭୟ ଉଭୟଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଘର ଛାଡ଼ିଥିଲେ। ସେମାନେ ପୁରୀର ଏକ ଶିବ ମନ୍ଦିରରେ ବିବାହ କରି ଖୁସିରେ ରହୁଥିଲେ। ଇତିମଧ୍ୟରେ 3 ବର୍ଷର ଝିଅ ବି ଜନ୍ମ ହେବା ପରେ ପୂଜା ଏବେ 4 ମାସର ଗର୍ଭବତୀ। ହେଲେ ଝିଅ ଜନ୍ମ ପରେ ପ୍ରେମିକର ବଦଳିଗଲା ସ୍ୱଭାବ। ମଦ୍ୟପାନ କରି ସ୍ତ୍ରୀକୁ ମାରଧର କରିବା ପୂଜା ପାଇଁ ପ୍ରେମର ସବୁ ପରିଭାଷା ବଦଳି ଯାଇଥିଲା। ଥାପି ମୁଣ୍ଡପାତି ସେ ହରି ସ୍ୱାମୀର ପୁଣି ସ୍ୱଭାବ ବଦଳିବା ସମୟକୁ ଚାହିଁ ରହିଥିଲା। ହେଲେ ଏକାକୀ ପୂଜା ଓ ତାଙ୍କ କୁନି ଝିଅକୁ ଛାଡ଼ିଯିବା ପରେ ପୂଜା ଗତକାଲିଠାରୁ ପ୍ରେମିକଙ୍କ ଘର ସମ୍ମୁଖରେ ଧାରଣାରେ ବସିଥିଲେ। ହେଲେ ଆଜି ଦିବା ଆଲୋକରେ ପ୍ରେମିକର ସାନ ଭାଇ ହଠାତ୍ ପହଞ୍ଚି ଧାରଣାରେ ବସିଥିବା ପୂଜାକୁ ଏକ ଦାରୁଣ ଅସ୍ତ୍ରରେ ବୀଭତ୍ସ ଭାବେ ହତ୍ୟା କରି ଫେରାର ହୋଇଯାଇଥିଲା। ସବୁଠାରୁ ଅଧିକ ହୃଦୟ ବିଦାରକ ଘଟଣା ଥିଲା ଯେ 3 ବର୍ଷର ଝିଅଟି ଆଗରେ ମାକୁ ହତ୍ୟା କରାଯାଇଛି। ଝିଅଟି ମାର ମୃତ ଶରୀର ପାଖରେ ବସି ମାକୁ ଉଠାଉଥିଲା। ସେ ବା କାହିଁକି ଜାଣିବ ଯେ ତା ମାକୁ ହତ୍ୟା କରାଯାଇଛି ବୋଲି। ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି 3 ବର୍ଷର ଝିଅକୁ ଉଦ୍ଧାର କରି ଅଧିକ ତଦନ୍ତ କରୁଛି। ଘଟଣା ପରେ ପୁରା ଗାଁ ଏବେ ସ୍ତବ୍ଧ ହୋଇଯାଇଛି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।